ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ କ୍ଲାସରେ ପଢ଼ୁଥିଲେ ଯେ ଅମ୍ଳ ଏବଂ କ୍ଷାରକ ସେମାନଙ୍କର ଧାତୁମାନଙ୍କ ସହିତ ରାସାୟନିକ ପ୍ରତିକ୍ରିୟା ଏବଂ ଆମର sodium carbonate, sodium hydrogen carbonate ଏଇମାନଙ୍କର ସହିତ ସେମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ପଢ଼ୁଥିଲେ। ଆଜି ଆଉ କିଛି ରାସାୟନିକ ପ୍ରତିକ୍ରିୟା ଦେଖିବା। ଆଚ୍ଛା, ଏମାନେ ଧାତୁମାନଙ୍କ ସହିତ ଯେଉଁ ପ୍ରତିକ୍ରିୟା କରିବା କଥା ତ ଆମେ ଗତ କ୍ଲାସରେ ଆଲୋଚନା କରୁଥିଲେ। ଆଜି ଦେଖିବା ଯେ ପରସ୍ପର ଭିତରେ କ'ଣ କିଛି ପ୍ରତିକ୍ରିୟା କରନ୍ତି କି? ଅମ୍ଳ କ୍ଷାରକ, ଅମ୍ଳ ଆଉ କ୍ଷାରକ ଏ ଦୁହେଁ ପରସ୍ପର ପ୍ରତି ପ୍ରତିକ୍ରିୟା କରନ୍ତି କି? ବର୍ତ୍ତମାନ ପ୍ରକୃତରେ ସେମାନେ ଦି ଜଣ ଯାକ ପରସ୍ପର ପ୍ରତିକ୍ରିୟା କରନ୍ତି ଏବଂ ଆଜି ଆମର ସେଇ ଅମ୍ଳ ଆଉ କ୍ଷାରକ ବିଷୟର ଯେଉଁ ତୃତୀୟ ଭାଗକୁ ଏବେ ଆଲୋଚନା କରିବା, ଯେଉଁଥିରେ କି ଅଛି ସେମାନଙ୍କର ପରସ୍ପର ପ୍ରତିକ୍ରିୟା ଏବଂ ତାଙ୍କର ଅନ୍ୟାନ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଆଜି ଆଲୋଚନା କରିବା। ଆମର ରାସାୟନିକ ପ୍ରତିକ୍ରିୟା ବିଷୟ ଚାଲିଛି। ତ ବର୍ତ୍ତମାନ ଦେଖିବା ଯେ ଅମ୍ଳକ୍ଷାରକ ଲବଣର ଏଇଟା ଭାଗ 3 ହେଲା। ଏଇ ଭାଗ 3ରେ ଆମେ ଜାଣିଛେ ଅମ୍ଳ କ୍ଷାରକ ପରସ୍ପର ସହିତ କିଭଳି ପ୍ରତିକ୍ରିୟା କରନ୍ତି। ମନେ ରଖିବା ପିଲାମାନେ ଯେ ଅମ୍ଳ କ୍ଷାରକ ପରସ୍ପର ସହିତ ପ୍ରତିକ୍ରିୟା କରିକି ସେଥିରେ କ'ଣ ହୁଏ ନା ସେମାନଙ୍କର ପ୍ରତିକ୍ରିୟାଟାକୁ ପ୍ରଶମନ ପ୍ରତିକ୍ରିୟା କହନ୍ତି। ପ୍ରଶମନ କ'ଣ ନା ଅମ୍ଳ ତାର ତମେ ଜାଣିଛ ତାର ଯୋଉ ଗୁଣ ଅଛି ଏବଂ କ୍ଷାର ତାର ଗୁଣ ଆମେ ଲିଟମସ୍ ପେପରରେ ପରୀକ୍ଷା କରିଥିଲେ କି ନାହିଁ? ଅମ୍ଳ ଯଦି କାହାକୁ ନୀଳ ଲିଟମସକୁ ଲାଲି କରିଦଉଛି, କ୍ଷାର ଲାଲିକୁ ନୀଳ କରିଦେବ ଏବଂ ଦି ଜଣ ଯାକ ମିଶିଗଲା ପରେ କ'ଣ ହବ ନା କୌଣସି ଲିଟମସ୍ ପେପର ମିଶିଗଲା ପରେ ଯୋଉ ଲବଣର ଦ୍ରବଣଟା ତିଆରି ହବ, ଲବଣ ଆଉ ଜଳ ଗୋଟେ ସୃଷ୍ଟି ହେଉଛି, ସେଇ ଦ୍ରବଣଟା ଯୋଉ ତିଆରି ହେବ ସେଥିରେ ନା ଲାଲି ଲିଟମସ୍ ଚେଞ୍ଜ ହେବ ନା ନୀଳ ଲିଟମସ୍ ଚେଞ୍ଜ ହେବ, ଆଉ କିଛି ପରିବର୍ତ୍ତନ ହୁଏନି। ଅର୍ଥାତ୍ ସେମାନେ ପରସ୍ପରକୁ କ୍ୟାନସେଲ କରିଦିଅନ୍ତି। ପ୍ରଶମନ ତାକୁ କୁହାଯାଏ, ପ୍ରଶମନ କୁହାଯାଏ। ଏବଂ ସେ ଦି ଜଣ ତାଙ୍କର ଆଉ କୌଣସି ପ୍ରଭାବ ରହେନି ଲିଟମସ୍ ପେପର ଉପରେ। ଇଏ ଚେଞ୍ଜ କରୁଥିଲା ଗୋଟେ ପ୍ରକାର ଲିଟମସ୍ ପେପରକୁ, ଇଏ ଚେଞ୍ଜ କରୁଥିଲା ଗୋଟେ ପ୍ରକାର ଲିଟମସ୍ ପେପରକୁ, କିନ୍ତୁ ଦି ଜଣ ଯାକ ଯେତେବେଳେ ମିଶିଯିବେ ସେତେବେଳେ ସେମାନଙ୍କର ଆଉ କୌଣସି ପ୍ରତିକ୍ରିୟା ମାନେ ଯେ ଯୋଉ ଲିଟମସ୍ ପେପର ଯୋଉ ଦ୍ରବଣଟି ତିଆରି ହେଲା ସେମାନଙ୍କର ପ୍ରତିକ୍ରିୟା ହବ ନାହିଁ ଲିଟମସ୍ ପେପର ପ୍ରତି, ବା ସେଥିରେ ଆମେ ଲବଣ ସରି କ୍ଷାର କିମ୍ବା ଅମ୍ଳର କିଛି ଆମେ ସୂଚନା ପାଇପାରିବା ନାହିଁ, କାରଣ ଆଉ ଲିଟମସ୍ ପେପର ତାକୁ ଦେଖିବନି। ଏଇ ପ୍ରକାର ପ୍ରତିକ୍ରିୟାକୁ ପ୍ରଶମନ ପ୍ରତିକ୍ରିୟା କୁହାଯାଏ। ଏବଂ ସେମିତି ଗୋଟେ ଲବଣ ହେଉଛି ଆମର ଏଇ କ୍ଷାର ଗୋଟେ ନେବା ଯେ କ'ଣ ସୋଡିୟମ ହାଇଡ୍ରୋକ୍ସାଇଡ, କଷ୍ଟିକ ସୋଡା ଯୋଉଟା ସୋଡିୟମ ହାଇଡ୍ରୋକ୍ସାଇଡ ନେଲେ ଏବଂ ହାଇଡ୍ରୋକ୍ଲୋରିକ ଅମ୍ଳ ନେଲେ, ମନେକର ଦିଟା ଯାକ ମିଶେଇଲେ ତାହେଲେ କ'ଣ ହବ ନା ସେମାନେ ପରସ୍ପର ପ୍ରତିକ୍ରିୟା କରିକି ସୋଡିୟମ କ୍ଲୋରାଇଡ, ଖାଇବା ଲୁଣ ଜାଣିଛ, ସୋଡିୟମ କ୍ଲୋରାଇଡ ଏବଂ ଜଳ। ତାମାନେ ସେ ଯୋଉ ମୁଁ ଏପଟେ କ'ଣ ନେଲି ନା ସୋଡିୟମ ହାଇଡ୍ରୋକ୍ସାଇଡ ନେଲି ଏବଂ ଆଉ ଗୋଟେ ଟେଷ୍ଟ ଟ୍ୟୁବରେ ମନେକର ହାଇଡ୍ରୋକ୍ଲୋରିକ ଏସିଡ ନେଲି, ଦିଟା ଯାକ ଗୋଟେ ବିକର ଢାଳିଲା ପରେ ସେ ଦି ଜଣ ଯାକ ଯୋଉ ମିଶିଗଲା ପରେ ଯଦି ସେମାନଙ୍କର ସମାନ, ଆମେ ପଢିବା ପରବର୍ତ୍ତୀ ସମୟରେ ତାଙ୍କର ପରିମାଣ ସମାନ ରହିଛି, ତାଙ୍କର ଯୋଉ ମଲିକୁଲାର ସେ ବାବଦରେ ତୁମେ ପରବର୍ତ୍ତୀ କ୍ଲାସରେ ପଢିବ, ଯଦି ସମାନ ପରିମାଣର ସେମାନେ ରହିଛନ୍ତି ତାହେଲେ ସେମାନେ ପ୍ରଶମନ ହେଇଯିବ ଏବଂ ସେଥିରେ କ'ଣ ହବ ନା ଲୁଣ ବା ଲବଣ, ଏଟା ଖାଇବା ଲୁଣ, ଅନ୍ୟ ପ୍ରକାର ବି ଯଦି ଅନ୍ୟାନ୍ୟ ବିଭିନ୍ନ ପ୍ରକାର କ'ଣ ଅଛି, ଅମ୍ଳ ଅଛି, କ୍ଷାରକ ଅଛି, ସେଗୁଡ଼ିକୁ ମିଶେଇଲେ ବିଭିନ୍ନ ପ୍ରକାର ଲବଣ ସୃଷ୍ଟି ହେବ। ଆମର କୋଷ୍ଟିକ ସୋଡା ବା ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋକ୍ଲୋରିକ ଏସିଡ କ୍ଷେତ୍ରରେ ଲୁଣ, ସୋଡିୟମ କ୍ଲୋରାଇଡ ଏବଂ ଜଳ ସୃଷ୍ଟି ହୁଏ। ହେଲେ ଆମେ ଦେଖିବା ଗୋଟେ ପ୍ରଶମନ ପରୀକ୍ଷା, ହଁ କି ନାହିଁ, କେମିତି ତାମାନେ ପ୍ରକୃତରେ ପରିବର୍ତ୍ତନ ହେଉଛି। ଦେଖ, ମୁଁ ତାର ପରୀକ୍ଷାଟି ବର୍ତ୍ତମାନ ତୁମମାନଙ୍କୁ ଦେଖେଇବି ଯେ ସୋଡିୟମ ହାଇଡ୍ରୋକ୍ସାଇଡ ଓ ହାଇଡ୍ରୋକ୍ଲୋରିକ ଏସିଡ ହେଲେ ପରସ୍ପରକୁ କିଭଳି ପ୍ରଶମନ କରୁଛନ୍ତି। ଦେଖିବା ପିଲାମାନେ, ପ୍ରଥମେ ସୋଡିୟମ ହାଇଡ୍ରୋକ୍ସାଇଡ ମୁଁ ନେଉଛି, ହେଲା। ପ୍ରଥମେ କ'ଣ ନେଲି ନା ସୋଡିୟମ ହାଇଡ୍ରୋକ୍ସାଇଡ ନେଲି, ବାହାର କରିବା କିଛି ସୋଡିୟମ ହାଇଡ୍ରୋକ୍ସାଇଡ ପ୍ୟାଲେଟ୍ସ ଏବଂ ତାକୁ ଆମେ କିଛି ପାଣି, ଦୁଇଟା ବିକରରେ ପାଣି ରଖିଛି, ଗୋଟେ ବିକର ଖାଲି ଅଛି, ଦେଖିପାରୁଥିବ ସମସ୍ତେ। ଗୋଟେ ବିକରରେ କିଛି ସୋଡିୟମ ହାଇଡ୍ରୋକ୍ସାଇଡ ପ୍ୟାଲେଟ୍ସ ନେଇକି ମୁଁ ତାକୁ ଗୋଳେଇଲି, ହେଲା, ଦେଖିପାରୁଛ ସମସ୍ତେ ଗୋଳଉଥିବାର। ଏବଂ ଆଉ ଗୋଟେ ବିକରରେ ଦେଖିବ ହାଇଡ୍ରୋକ୍ଲୋରିକ ଏସିଡ, ସମସ୍ତଙ୍କୁ ଦେଖାଯାଉଛି। ହାଇଡ୍ରୋକ୍ଲୋରିକ ଏସିଡ କିଛି ନେଇକି ତାକୁ ଗୋଳେଇବା, ହେଲା, କିଛି ହାଇଡ୍ରୋକ୍ଲୋରିକ ଏସିଡ ନେଇକି ଗୋଳେଇବା। ଦୁଇଟା ବିକରରେ ଦି ପ୍ରକାର ସଲ୍ୟୁସନ ହେଲା। ବୁଝିଲେ ପିଲାମାନେ?
ବିକର ଦିଟା ଛୋଟ ଛୋଟ ବିକର, ଗୋଟେ ବଡ଼ ବିକର ଅଛି, ଦେଖିପାରୁଥିବ ସମସ୍ତେ, ଦିଟା ସମାନ ବିକର, ଗୋଟେ ଟିକେ ବଡ଼ ଆକାରର ବିକର ରହିଛି। ଏବଂ ସେଥିରେ ପ୍ରଥମ ବିକରରେ ଆମେ କ'ଣ କରିଛେ ନା ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଶେଇଲେ, ଦ୍ୱିତୀୟ ବିକରରେ ହାଇଡ୍ରୋକ୍ଲୋରିକ ଏସିଡ୍ ମିଶେଇଲେ ଏବଂ ତୃତୀୟ ବିକରରେ କିଛି ପାଣି ନେଲି। ହେଲା, ମୁଁ ତାକୁ ଏବେ ପ୍ରଥମ ବିକରରୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣରୁ ସେଥିରେ କିଛି ମିଶେଇବି। ହେଲା, ହେଲେ ଏବେ ପାଣିଟା କ୍ଷାରୀୟ ହେଇଗଲା, ପାଣିଟା କ୍ଷାରୀୟ ହେଇଗଲା। ବର୍ତ୍ତମାନ ସେଇ ପାଣିରେ ଦେଖ, ଯୋଉ କ୍ଷାରୀୟ ଦ୍ରବଣ ହେଇଗଲା ଜଳର, ତା ଦେହରେ ମୁଁ କ'ଣ କରିବି? ତମକୁ ମୁଁ ଏଇ ସୂଚକ ଆଗରୁ ଦେଖେଇ ସାରିଛି, ଫିନୋଫଥାଲିନ୍। ହେଲା, ଏଇ ସୂଚକକୁ ଆମେ ତା ଦେହରେ ପକେଇବା। ଦେଖିପାରୁଛ ସମସ୍ତେ ଯେ ସୂଚକ ବର୍ତ୍ତମାନ ପଡ଼ିଲା ପରେ ରଙ୍ଗ କେମିତି ତାର ବଦଳିଗଲା। ହେଲା, ତାର ରଙ୍ଗ ଆସିଗଲା। ଆଚ୍ଛା, ଏଇ ସୂଚକ ତାର ରଙ୍ଗ ଚେଞ୍ଜ କରିଦେଲା, କାହାର? ଦ୍ରବଣର, କ୍ଷାରୀୟ ଦ୍ରବଣକୁ ଲାଲ କରିଦେଲା। ବର୍ତ୍ତମାନ ତା ଦେହରେ ମୁଁ କ'ଣ କିଛି କରିବି? କିଛି ଅମ୍ଳ ପକେଇବି। ଏଟା କ୍ଷାରୀୟ ଅଛି, ଜଣା ପଡ଼ିଯାଉଛି। ଏବେ କିଛି ଅମ୍ଳ ତା ଦେହରେ ପକଉଛି। ଅମ୍ଳ ପକେଇଲେ କ'ଣ ହେଉଛି ଦେଖିବା ପିଲାମାନେ। କିଛି ଅମ୍ଳ ପଡ଼ିଲା ପରେ ପ୍ରଶମନ ହେବା ଆରମ୍ଭ ହେଇଯିବ, ଅର୍ଥାତ୍ କ୍ୟାନସେଲ କରିବା ଆରମ୍ଭ ହେଇଯିବ। ଦେଖ, କ୍ୟାନସେଲ କରିଦେଲା। ଅର୍ଥାତ୍ ମୁଁ ସ୍ୱଚ୍ଛ ବର୍ଣ୍ଣହୀନ ସଲ୍ୟୁସନ ବା ଅମ୍ଳର ଦ୍ରବଣ ମିଶେଇଲା ପରେ ତାର ଦେଖ ଲାଲି ରଙ୍ଗଟା ଏମିତି ବର୍ଣ୍ଣହୀନ ହେଇଯିବା। ତମେ ଜାଣିପାରୁଛ ଏଠୁ ଯେ ଏଥିରେ କ'ଣ ହେଲା ନା ପ୍ରଥମେ କ୍ଷାରୀୟ ଥିଲା, ଅମ୍ଳ ମିଶିବାରୁ ପ୍ରଶମନ ହେଇକିରି ସେ ଜଳ ଆଉ ଲବଣ, ଏଟା ଲୁଣ ପାଣି ହେଇଗଲା ୟା ଦେହରେ। ବର୍ତ୍ତମାନ ଲୁଣ ପାଣିରେ ଇଏ ପକେଇଲେ ତାର ରଙ୍ଗ ବଦଳେ ନାହିଁ। ମୁଁ ଯଦି ଏବେ ଟିକେ ଅଧିକା କ୍ଷାରୀୟ କରିଦେବି, ଅଧିକା ଟିକେ ହେଇଗଲା, ହେଲେ ଏବେ କ୍ଷାରୀୟ ହେଇଗଲା ଦ୍ରବଣଟି, ତେଣୁ ସେଥିରେ ପୁଣି ରଙ୍ଗ ଆସିଗଲା। ହେଲା, ପୁଣି ଅମ୍ଳୀୟ ଟିକେ କରିଦେଲେ ସେ ପୁଣି ରଙ୍ଗ ଡିଜଲ୍ଭ ହେଇଯିବ, ପୁଣି ରଙ୍ଗ ବାହାରିଯିବ। ଦେଖ, ବୁଝିଲେ କି ନାହିଁ? ଏବେ ଜାଣିପାରିଲ ତ ଯେ ଆମେ ଯେତେବେଳେ ବି କୌଣସି ଅମ୍ଳ କିମ୍ବା କ୍ଷାର ନେବା, ଅମ୍ଳ ଆଉ କ୍ଷାର ଦିଟା ନେଇକି ଦି ଜଣଙ୍କୁ ପରସ୍ପରକୁ ମିଶେଇବା, ତାଙ୍କର ପ୍ରତିକ୍ରିୟା ହବ ଏବଂ ସେଇ ପ୍ରତିକ୍ରିୟାଟି ହେଉଛି ପ୍ରଶମନ ପ୍ରତିକ୍ରିୟା। ହେଲା ପିଲାମାନେ, ତ ପ୍ରଶମନ ପ୍ରତିକ୍ରିୟା ଦେଖିଲେ। ଆଚ୍ଛା, ଏବେ ପରବର୍ତ୍ତୀ ତାହାରେ ଧାତବ ଅକ୍ସାଇଡ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା। ଯେ ଧାତବ ଅକ୍ସାଇଡ ଯେମିତି ଆମର କ'ଣ ନା କପର ଅକ୍ସାଇଡ ଆଉ ଅନ୍ୟାନ୍ୟ ଧାତୁ ଅକ୍ସାଇଡ୍ସ, ବହୁତ ଗୁଡ଼ାଏ ଧାତବ ଅକ୍ସାଇଡ୍ସ ଅଛି, ସେମାନଙ୍କର ଅମ୍ଳ ସହିତ କିଭଳି ରାସାୟନିକ ପ୍ରତିକ୍ରିୟା କରେ। ତମେ ମନେ ରଖିଥିବ ଯେ ଧାତବ ଅକ୍ସାଇଡ ଯଦି ଅମ୍ଳ ସହିତ ପ୍ରତିକ୍ରିୟା କରେ, ତାହେଲେ ଲବଣ ଆଉ ଜଳ, ଲବଣ ଆଉ ଜଳ, ଏଠି କୌଣସି ଗ୍ୟାସ ଫ୍ୟାସ ସୃଷ୍ଟି ହଉନି। ମନେ ରଖିବା ଏଠି ଯେ ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ସୃଷ୍ଟି ହେଉଛି, ଗୋଟେ ନୂଆ ଲବଣ ସୃଷ୍ଟି ହେଉଛି। ମନେକର ମୁଁ କପର ଅକ୍ସାଇଡ ନେଲି, ହେଲା, ମୁଁ ମନେକର କପର ଅକ୍ସାଇଡ ନେଇଛି, ତାହେଲେ କପର ଅକ୍ସାଇଡ କେତେ ତାର ଦେଖିବାକୁ କଳା, ମାନେ ଧୂସରିଆ ଏକଦମ ରଙ୍ଗ। ତାକୁ ମୁଁ କ'ଣ କରିବି ନା ହାଇଡ୍ରୋକ୍ଲୋରିକ ଏସିଡ ସହିତ ମିଶେଇଲେ କ'ଣ ହେବା ନା କପର କ୍ଲୋରାଇଡ ତିଆରି ହୁଏ। ବୁଝିପାରିଲ ଯେ କପର ଅକ୍ସାଇଡ ମାନେ ତମ୍ବାଟା ଯେତେବେଳେ ଜଳି ଯାଇଥାଏ ସେ କପର ଅକ୍ସାଇଡ ଫର୍ମେସନ ହୁଏ, ତା ଦେହରେ ଅକ୍ସିଜେନ ମିଶିଛି। ତେଣୁ କପର ଅକ୍ସାଇଡ ଗୋଟେ କ'ଣ ଧାତବ ଅକ୍ସାଇଡ। ତାକୁ ମୁଁ ଯେତେବେଳେ ହାଇଡ୍ରୋକ୍ଲୋରିକ ଏସିଡ ସହିତ ମିଶଉଛି, ସେଥିରେ କ'ଣ ନା କପର କ୍ଲୋରାଇଡ ହେବ ଏବଂ ଜଳ ସୃଷ୍ଟି ହେବ। ଏଇ କପର କ୍ଲୋରାଇଡଟି ଗୋଟେ ଅଲଗା ସବୁଜ ନୀଳ ରଙ୍ଗର ଆସିବ ତା ଦେହରେ। ବୁଝିପାରିଲେ କି ନାହିଁ? ତ ଦେଖିବା ଆମେ ରଙ୍ଗଟା ପ୍ରକୃତରେ କେମିତି, ତମେ ଦେଖିକି ଜାଣିପାରିବ ରଙ୍ଗଟା। ଏବେ ପରୀକ୍ଷାଟି ଦେଖିବା ଆମେ। ଦେଖ, କପର ଅକ୍ସାଇଡ ହାଇଡ୍ରୋକ୍ଲୋରିକ ଏସିଡ ସହିତ ରାସାୟନିକ ପ୍ରତିକ୍ରିୟା ତମକୁ ମୁଁ ଏବେ ଦେଖଉଛି। ଦେଖ, ବର୍ତ୍ତମାନ ଦେଖ, ଯୋଉ କାଚ ପାତ୍ରଟାରେ ଛୋଟଟାରେ ସେଥିରେ କପର ଅକ୍ସାଇଡ୍ସ ଅଛି, ଦେଖିବାକୁ ଧୂସର ରଙ୍ଗର, ଟିକେ କଳା ଧୂସର ରଙ୍ଗ। ତାକୁ ଆମେ ଟେଷ୍ଟ ଟ୍ୟୁବରେ ନେଲେ ପିଲାମାନେ, ହେଲା, ଟେଷ୍ଟ ଟ୍ୟୁବରେ ନେଲେ ଏବଂ ସେଥିରେ ହାଇଡ୍ରୋକ୍ଲୋରିକ ଏସିଡ କିଛି ମିଶେଇବା, କିଛି ହାଇଡ୍ରୋକ୍ଲୋରିକ ଏସିଡ ମିଶେଇବା। ହେଲା, ଆମେ କିଛି ହାଇଡ୍ରୋକ୍ଲୋରିକ ଏସିଡ ତା ଦେହରେ ମିଶେଇବା। ଦେଖ, ହାଇଡ୍ରୋକ୍ଲୋରିକ ଏସିଡ ମିଶେଇଲା ବେଳେ ଧୂସରିଆ ରଙ୍ଗଟା କେମିତି ମାନେ ସବୁଜ ରଙ୍ଗରେ ପରିଣତ ହେଇଗଲା, ଯାହାକି କପର କ୍ଲୋରାଇଡର ରଙ୍ଗ ହେଲା। କପର କ୍ଲୋରାଇଡ ଜଳୀୟ ଦ୍ରବଣ ପାଣି ସାଙ୍ଗରେ ମିଶିଥିଲେ ଏମିତି ରଙ୍ଗ ଆସେ, ତେଣୁ ତାର ରଙ୍ଗ ଏମିତି ହେଲା। ତ ବୁଝିପାରିଲ, ଧାତବ ଅକ୍ସାଇଡ ସହିତ କାହାର ଅମ୍ଳର ରାସାୟନିକ ପ୍ରତିକ୍ରିୟା ଆମେ ଜାଣିଲେ। ଧାତବ ଅକ୍ସାଇଡ ସହିତ ଅମ୍ଳର ରାସାୟନିକ ପ୍ରତିକ୍ରିୟା, ଅମ୍ଳ ଧାତବ ଅକ୍ସାଇଡ ସହିତ ପ୍ରତିକ୍ରିୟା ଲବଣ ଜଳ ହଉଛି ମାନେ କ'ଣ ମନେ ପକେଇବା।
ଲବଣ ଆଉ ଜଳ ହଉଛି ମାନେ ନିଶ୍ଚୟ ପ୍ରଶମନ ପ୍ରତିକ୍ରିୟା। ବୁଝିପାରିଲ ପିଲାମାନେ? ମନେ ରଖିବା ଆଉ ଥରେ, ଲବଣ ଆଉ ଜଳ ସୃଷ୍ଟି ହେଉଛି ଦିଟା ଜିନିଷ ମିଶିଲା ମାନେ, ଗୋଟେ ତା ଦେହରେ ଅମ୍ଳ ଅଛି, ହେଲେ ସେଟା ନିଶ୍ଚୟ ଗୋଟେ ପ୍ରଶମନ ପ୍ରତିକ୍ରିୟା। ଅର୍ଥାତ୍ ମୁଁ କଣ କରୁଛି ନା ଧାତବ ଅକ୍ସାଇଡ ନେଇକି ତା ଦେହରେ ଯେତେବେଳେ କଣ ମିଶଉଛି, ଧାତବ ଅକ୍ସାଇଡ ନେଇକି ଯେତେବେଳେ ତା ଦେହରେ କଣ ମିଶଉଛି ପିଲାମାନେ ନା ଅମ୍ଳ ମିଶଉଛି, ସେତେବେଳେ ଲବଣ ଜଳ ସୃଷ୍ଟି ହଉଛି। ତେଣୁ ଅମ୍ଳ ତ ମିଶେଇଲି, ଅମ୍ଳକୁ ତ ମୁଁ ଜାଣିଛି, ଆଉ ଧାତବ ଅକ୍ସାଇଡଟା କି ପ୍ରକାର ବ୍ୟବହାର କରୁଛି ତାକୁ ମୁଁ ଜାଣିନି। ଯେହେତୁ ମିଶେଇଲେ ଲବଣ ଆଉ ଜଳ ସୃଷ୍ଟି ହଉଛି, ତେଣୁ ଯେତେ ଧାତବ ଅକ୍ସାଇଡ କଣ ହେଇଥିବ ତମେ ମାନେ ଚିନ୍ତା କଲ। ଆଉ ଥରେ କ୍ଲାରିଫାଇ କରୁଛି, ଦେଖ ଭଲ କି ବୁଝ, ଯେ ଯେତେବେଳେ ବି ଅମ୍ଳ ସହିତ କ୍ଷାର ମିଶୁଛି ଲବଣ ଆଉ ଜଳ ସୃଷ୍ଟି ହଉଛି, ଅମ୍ଳ ସହିତ କ୍ଷାର ମିଶୁଛି ଲବଣ ଆଉ ଜଳ ସୃଷ୍ଟି ହଉଛି। ଏବେ ମୁଁ କଣ କଲି ନା ଧାତବ ଅକ୍ସାଇଡ ନେଲି, ମୁଁ ସେଇଟା ଲବଣ କି କ୍ଷାର କିଛି ଜାଣେନି, ମାନେ ଅମ୍ଳ କି କ୍ଷାର ମୁଁ ଜାଣେନି, କିନ୍ତୁ ତା ସହିତ ଅମ୍ଳ ମିଶେଇଲେ ଲବଣ ଆଉ ଜଳ ସୃଷ୍ଟି ହଉଛି। ହେଲେ ଧାତବ ଅକ୍ସାଇଡଟା କଣ ହେଇଥିବ? ନିଶ୍ଚିନ୍ତ ଭାବରେ ଗୋଟେ କ୍ଷାରୀୟ ଗୁଣ ହେଇଥିବ, କ୍ଷାର ଗୁଣ ସିଏ ଦେଖାଉଛି। ଏବଂ ଆମେ ଦେଖିଲେ ଯେ ତାର ଜଳୀୟ ଦ୍ରବଣଟା ମାନେ ଏଇଟା କପର କ୍ଲୋରାଇଡର ଜଳୀୟ ଦ୍ରବଣ, ଜଳ ଆଉ କପର କ୍ଲୋରାଇଡ ଗୋଟେ କଣ ଲବଣଟେ ମିଶିକି ଅଛି, ତାର ରଙ୍ଗ କପର କ୍ଲୋରାଇଡର ସବୁଜ, ତେଣୁ ସବୁଜିଆ ରଙ୍ଗ ହେଇକି ଆସିଲା। ବୁଝିଲ ପିଲାମାନେ? ତ ବହୁତ ସୁନ୍ଦର ଭାବରେ ତମେ ଜାଣିପାରିଲ କପର କ୍ଲୋରାଇଡ କଣ ଧାତବ ଇଏ ସହିତ କେମିତି ପ୍ରତିକ୍ରିୟା କରେ। ଏବଂ ତମେ ଜାଣିବ ଯେ ଯଦି ଗୋଟେ ଜିନିଷରେ, ତମକୁ ଆଗରୁ ସେଥିପାଇଁ ମୁଁ କହିଦେଇଛି ଯେ ଗୋଟେ ପ୍ରତିକ୍ରିୟାରେ ଯଦି ଲବଣ ଜଳ ଲବଣ ସରି ଅମ୍ଳ ଆଉ କ୍ଷାର ମିଶୁଛନ୍ତି, ଲବଣ ଜଳ ସୃଷ୍ଟି ହେଉଛନ୍ତି, ତାହେଲେ ସେଟା ନିଶ୍ଚିତ ଭାବରେ ପ୍ରଶମନ ପ୍ରତିକ୍ରିୟା। ଏବଂ ତା ଦେହରୁ ଗୋଟେ ଅମ୍ଳକୁ ଜାଣିଛୁ, ଗୋଟେଟାକୁ ଅମ୍ଳ ବୋଲି ଜାଣିଛୁ, ଆରଟା ନିଶ୍ଚୟ କ୍ଷାର ହେଇଥିବ, ଏବଂ ଗୋଟେକୁ ଯଦି କ୍ଷାର ବୋଲି ଜାଣିଛୁ ତାହେଲେ ଆରଟା ନିଶ୍ଚୟ ଅମ୍ଳ ହେଇଥିବ, କାହିଁକିନା ଲବଣ ଜଳ ନହେଲେ ତ ସୃଷ୍ଟି ହେବନି। ପ୍ରଶମନ ପ୍ରତିକ୍ରିୟା ତାକୁ ଆମେ ଏଇ ଗୋଟେ ସାଧାରଣ ତାର ଗୁଣ ଯେ ଲବଣ ଅମ୍ଳ ସହିତ କ୍ଷାରର ପ୍ରତିକ୍ରିୟାରେ ଲବଣ ଆଉ ଜଳ ହୁଏ, ୟାକୁ ପ୍ରଶମନ ପ୍ରତିକ୍ରିୟା କୁହାଯାଏ। ହେଲା, ତ ଆମେ ଆଜି ଗୋଟେ ବଢିଆ ଜିନିଷ ଜାଣିଲେ, ଯେତେ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ବ୍ୟବହାର କରନ୍ତି, କ୍ଷାରୀୟ ଗୁଣ ଦେଖାନ୍ତି। ତେଣୁ ତମେ କୌଣସି ଧାତବ ଅକ୍ସାଇଡକୁ ନେଇକରି ତାକୁ ଯଦି ଜଳୀୟ ଦ୍ରବଣ କରିକି ତାକୁ ଲିଟମସ୍ ପେପରରେ ବୁଡ଼େଇବ, ତାହେଲେ ସେ କ୍ଷାରର ଯୋଉ ଲିଟମସ୍ ପେପରରେ କ୍ଷାର ଆମେ ପରୀକ୍ଷା କରୁ, ସେଇ ଲିଟମସ୍ ପେପରର ସିଏ ସୂଚକ ଆକାରରେ ବ୍ୟବହାର କଲେ ଆମେ ଜାଣିପାରିବା ଏଗୁଡ଼ିକ କ୍ଷାରୀୟ ଗୁଣ ଦେଖାନ୍ତି। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ଧାତବ ଅକ୍ସାଇଡ ନେଉଛେ କାହା ସହିତ? ଅମ୍ଳ ସହିତ। ଯଦି ମୁଁ ତା କ୍ଷେତ୍ରରେ ଏବେ ଚେଞ୍ଜ କରିଦେବି, ଅଧାତବ ଅକ୍ସାଇଡ ନେବି, ହେଲା, ଅଧାତବ ଅକ୍ସାଇଡ ନେଇକି କଣ ନେବି ତା ସାଙ୍ଗରେ? ଧାତବ ଅକ୍ସାଇଡ ସାଙ୍ଗରେ ଅମ୍ଳ ନଉଥିଲି, ବୁଝିଗଲେ ତ? ଧାତବ ଅକ୍ସାଇଡ ସାଙ୍ଗରେ ଅମ୍ଳ ନଉଥିଲି, ଅଧାତବ ଅକ୍ସାଇଡ ସାଙ୍ଗରେ କ୍ଷାର ନେବି। ଯଦି ସିଏ ବି ରିଆକ୍ସନ ହେଲା, ହେଲେ ଅଧାତବ ଅକ୍ସାଇଡର ବି ଗୁଣ ଜାଣିପାରିବା ଆମେ, ଏବଂ ପ୍ରଶମନ ହଉଛି କି ନାହିଁ ଆମେ ତାର ବର୍ତ୍ତମାନ ପରୀକ୍ଷା ଦେଖିବା। ଆଚ୍ଛା, ଅଧାତବ ଅକ୍ସାଇଡ କୋଉଗୁଡ଼ା? କୋଉଗୁଡ଼ା ପିଲାମାନେ? ଯୋଉଥିରେ ଅକ୍ସିଜେନ ଅଛି ଆଉ ଗୋଟେ ଅଧାତୁ ଅଛି। ଯେମିତି ଆମେ ଧାତବ ଅକ୍ସାଇଡରେ କୋଉଗୁଡ଼ା ନା ଧାତବ ଅକ୍ସାଇଡରେ ଗୋଟେ କପର ହଉଛି ଧାତୁ ଏବଂ ଅକ୍ସିଜେନ ହଉଛି ସରି କପର ହଉଛି ଧାତୁ ଏବଂ ଅକ୍ସିଜେନ ତା ସାଙ୍ଗରେ ମିଶିଛି, ସିଏ ହେଲା ଧାତବ ଅକ୍ସାଇଡ। ସେମିତି ଗୋଟେ ଅଧାତୁ ଯେମିତି ହେଲା କାର୍ବନ, ସଲଫର, ଏଗୁଡ଼ିକ ଅଧାତୁ ବହୁତ ଗୁଡ଼ାଏ ଅଛନ୍ତି। ସେଇ ଅଧାତୁ ମାନଙ୍କର ଅକ୍ସାଇଡ, କାର୍ବନ ଡାଇଅକ୍ସାଇଡ ଅଧାତୁ, କାର୍ବନ ଡାଇଅକ୍ସାଇଡ ଗୋଟେ ଅଧାତବ ଅକ୍ସାଇଡ। ହେବେ ତାର କାହା ସହିତ ପ୍ରତିକ୍ରିୟା ହଉଛି? ତାର ଆମେ ଯଦି କଣ କରିବା, ଅମ୍ଳ ସହିତ ପ୍ରତିକ୍ରିୟା କଲେ, ଯଦି ପ୍ରତିକ୍ରିୟା ହେଲା ଆଉ ଲବଣ ଜଳ ହେଲା, ତାହେଲେ ସିଏ ନିଶ୍ଚୟ କଣ ହେଇଥିବ? ତ କ୍ଷାରୀୟ ହେଇଥିବ। ଯଦି ତାକୁ କ୍ଷାର ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସୃଷ୍ଟି ହେଲା, ତାହେଲେ ସିଏ ନିଶ୍ଚୟ ଅମ୍ଳ ହେଇଥିବ। ବର୍ତ୍ତମାନ ଆମେ ପରୀକ୍ଷାଟି ଦେଖିବା। ତ ତମେ ମାନେ ଗୋଟେ ଜିନିଷ ଜାଣିଛ କଣ? କାର୍ବନ ଡାଇଅକ୍ସାଇଡ ଆମେ ଯୋଉ ପ୍ରଶ୍ୱାସରେ ଛାଡୁଛୁ, ହେଲା, ଆମେ ଯୋଉ ଛାଡୁଛୁ ସେ କାର୍ବନ ଡାଇଅକ୍ସାଇଡ। ଏବଂ ମୁଁ ପୂର୍ବ ପରୀକ୍ଷାରେ ମଧ୍ୟ ତୁମକୁ କାର୍ବନ ଡାଇଅକ୍ସାଇଡ ବାହାରୁଥିବାର ଦେଖେଇଥିଲି। ପରୀକ୍ଷା ଆମେ ଦେଖିଥିଲେ, ମନେ ପକାଅ, ଯେ ଯୋଉଥିରେ କି କାର୍ବନ ଡାଇଅକ୍ସାଇଡ ବାହାରୁଥିଲା। କାର୍ବନ ଡାଇଅକ୍ସାଇଡ ଗୋଟେ ଅଧାତବ ଅକ୍ସାଇଡ, ତାର କାହା ସହିତ ପ୍ରତିକ୍ରିୟା ଦେଖିବା? ତାର କ୍ଷାର ସହିତ ପ୍ରତିକ୍ରିୟା ଦେଖିବା। ଅମ୍ଳ ସହିତ ପ୍ରତିକ୍ରିୟାରେ ଜଣାଯାଏନି, କିଛି ପ୍ରତିକ୍ରିୟା ହୁଏନି। ତେଣୁ କ୍ଷାର ସହିତ ଯଦି ପ୍ରତିକ୍ରିୟା ହଉଛି କି ଦେଖିବା ତାର।
ତ ଅଧାତବ ଅକ୍ସାଇଡ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କଲେ ସେମ୍ କଥା, ଅଧାତବ ଅକ୍ସାଇଡ କ୍ଷାର ସହିତ ହେଲେ ଲବଣ ଜଳ ହେଲା। ଯେହେତୁ ଏଠି ଲବଣ ଜଳ ହେଲା ପିଲାମାନେ, ତା ମାନେ ଇଏ ଗୋଟେ ପ୍ରଶମନ ପ୍ରତିକ୍ରିୟା ବା ପ୍ରଶମନ ରିଆକ୍ସନ ହେଲା, କ୍ୟାନସେଲେସନ ରିଆକ୍ସନ, ପ୍ରଶମନ ପ୍ରତିକ୍ରିୟା। ଏଇଟା ଏଠି କ୍ୟାନସେଲ ହଉଛି ଦିଟା ଯାକ। ତା ମାନେ କଣ? ଏଇଟା କ୍ଷାର ଗୋଟେଟା ଆମେ ଜାଣିଛେ, ଆମେ ଗୋଟେଟା କ୍ଷାର ଜାଣିଛେ, ଆରଟା କଣ ହେଇଥିବ? ନିଶ୍ଚୟ ନା ଅମ୍ଳ ହେଇଥିବ, ଆଉ କିଛି ଭାବିବାର ନାହିଁ ଏଠି। ତମେ ମାନେ ଅକ୍ଳେଶରେ କହିଦେଇ ପାରିବ, ଯଦି ୟାର ସାଙ୍ଗରେ ମିଶିକି ଇଏ ଲବଣ ଜଳ ସୃଷ୍ଟି ହେଲା, ଗୋଟେଟା କ୍ଷାର ମୁଁ ଜାଣିଛି, ତାହେଲେ ଆରଟିକ ଲବଣର ବ୍ୟବହାର ନିଶ୍ଚୟ ଦେଖାଉଥିବ, ସିଏ ନିଶ୍ଚୟ ଲବଣ ହେଇଥିବ ଅଧାତବ ଅକ୍ସାଇଡ। ବୁଝିଗଲା ପିଲାମାନେ? ନିଶ୍ଚୟ ଲବଣ ହେଇଥିବ। ଆମ ପାଖରେ କଣ ଅଧାତବ ଅକ୍ସାଇଡ ଅଛି? ଅଙ୍ଗାରକାମ୍ଳ ଗ୍ୟାସ ଅଛି ନା ଆମ ପାଖରେ? ଚାରିଆଡେ ଅଛି, ତମ ଚାରିଆଡେ ଅଙ୍ଗାରକାମ୍ଳ ଗ୍ୟାସ ଭରପୁର ଅଛି। ବୁଝିପାରିଲ କି ନାଇଁ? ଆମେ କେତେଟା ପରୀକ୍ଷାରେ ଅଙ୍ଗାରକାମ୍ଳ ଗ୍ୟାସ ବାହାର କରିବା ଦେଖିଛୁ, କେତେ ବାୟୁମଣ୍ଡଳରୁ କେମିତି ତାକୁ ଏକ୍ସଟ୍ରାକ୍ଟ କରାହଉଛି ଅକ୍ସିଜେନ ବାହାର କଲା ବେଳେ, ହଁ ତାକୁ ବି ଜାଣିଛେ। ପ୍ରଚୁର ଅଙ୍ଗାରକାମ୍ଳ ଗ୍ୟାସ, ଏବଂ ଅଙ୍ଗାରକାମ୍ଳ ଗ୍ୟାସ ଲାଗି ଆଜି ସମସ୍ୟା ବହୁତ ହେଲାଣି, ବୁଝିଲେ ନାଇଁ? ଗଛ କାଟା ହଉଛି ସବୁ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢିଯାଉଛି ପିଲାମାନେ। ଏବଂ ଅଙ୍ଗାରକାମ୍ଳ ଗ୍ୟାସ ବିଷୟରେ ଜାଣିବା ପୂର୍ବରୁ ଏବେ ତାକୁ ସିଏ ଗୋଟେ ଅଧାତବ ଅକ୍ସାଇଡ କ୍ଷାର ସହିତ କିଭଳି ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଜଳ ହଉଛି, ସେ ପ୍ରତିକ୍ରିୟାଟା ଦେଖିବା। ସିଏ ପ୍ରଶମନ କରୁଛି କି କ୍ଷାରକୁ? ମୁଁ କିଛି କ୍ଷାର ନେଇକରି ତା ଦେହରେ ଅଙ୍ଗାରକାମ୍ଳ ଗ୍ୟାସ ମିଶେଇବି, ଏଇଟା କେମିତି ସମ୍ଭବ? କିଛି କ୍ଷାର ନେଇକରି ତା ଦେହରେ ଅଙ୍ଗାରକାମ୍ଳ ଗ୍ୟାସ କେମିତି ମିଶେଇବା ଯେ ପ୍ରଶମନ ହବ, ଏଇଟା କଣ ସମ୍ଭବ? ନାଇଁ, ଅଛି ସମ୍ଭବ। ଦେଖିବା ଏବେ ପରୀକ୍ଷାଟି ହେଲା ପିଲାମାନେ। ଦେଖ, ଅଧାତବ ଅକ୍ସାଇଡ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା, ଆମେ ଏ ପରୀକ୍ଷାଟା ଦେଖିବା କେମିତି ଯେ ଅଙ୍ଗାରକାମ୍ଳ ଗ୍ୟାସ ମିଶେଇବି ମୁଁ କୋଉଥିରେ? ଗୋଟେ କ୍ଷାରରେ, ଏବଂ ପ୍ରଶମନ ପ୍ରତିକ୍ରିୟା ହେବ। ହେଲା, ଦେଖିବା ପିଲାମାନେ। ଦେଖ, ମୁଁ କିଛି ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାର ନେଉଛି। ଦେଖ, ବଢିଆ ଏକ୍ସପେରିମେଣ୍ଟ, ତମେ ମାନେ ଘରେ ୟାକୁ କରିପାରିବ ଏବଂ ତମକୁ ବି ମଜା ଲାଗିବ। ତମେ କାହା ଆଗରେ ଯଦି ଏଇ ଜିନିଷ ତିନିଟି ସଂଗ୍ରହ କରିପାରୁଛ, ତାହେଲେ ଏଗୁଡ଼ାକୁ ପ୍ୟାଲେଟ୍ସ ଗୁଡାକୁ ଖାଲି ହାତରେ ଧରିବ ନାହିଁ, ପୋଡ଼ିଯିବ ହାତ। କ୍ଷାର ଟିକେ ଆମର ଜ୍ୱଳନଶୀଳ, ହାତକୁ ନଷ୍ଟ କରିବ ସିଏ। ହଁ, ମୁଁ ଗୋଟେ ପ୍ୟାଲେଟ୍ ପକେଇଲି ଏବଂ ପାଣିରେ ଗୋଳେଇ ଦେଲି, ମାନେ ମୁଁ ଗୋଟେ କ୍ଷାରୀୟ ଦ୍ରବଣ ତିଆରି କଲି, କ୍ଷାର ତିଆରି କଲି। ମନେ ରଖିବା, ବୋଟଲରେ ମୋର କ୍ଷାର ଅଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ ବର୍ତ୍ତମାନ ମୁଁ ଖୋଜିବା ପାଇଁ ଯିବି। କୋଉଠୁ ଆଣିବି ଅଙ୍ଗାରକାମ୍ଳ ଗ୍ୟାସ, ତା ସାଙ୍ଗରେ ମିଶେଇବି। ହେଲା, ଆଗ ତାକେ କ୍ଷାର କି ନାଇଁ ପ୍ରମାଣ କରିବା ପାଇଁ ଦେଖ ଫିନୋଫଥାଲିନ ପକେଇଲି ତା ଦେହରେ। ହେଲା ପିଲାମାନେ, ଦେଖ କିଛି ଫିନୋଫଥାଲିନ ପକେଇବା ତା ଦେହରେ, ଦେଖିପାରୁଛ? ବହୁତ ବଢିଆ ଲାଗିବ ତମେ। ଦେଖ, ଫିନୋଫଥାଲିନ ପକେଇଲି, କ୍ଷାର ବୋଲିକି ପ୍ରମାଣ ହେଇଗଲା। କାହିଁକି ସୂଚକ ବିଷୟରେ ତୁମର ପୁରା ଧାରଣା ଅଛି ଯେ ଆମେ ଯେତେବେଳେ ବି କୌଣସି ଫିନୋଫଥାଲିନ ପକେଇବା କ୍ଷାରୀୟ ଦ୍ରବଣରେ, ସିଏ ପିଙ୍କ ରଙ୍ଗ ଆସିଯିବ। ଦେଖିପାରୁଛ, କଲର ହେଇଗଲା, ବାহ, ପୁରା ପିଙ୍କ ରଙ୍ଗ, ମାନେ ଏକଦମ ସିଓର ହେଇଗଲେ ତମମାନଙ୍କୁ ମୁଁ କ୍ଷାର, ଏଇଟା କ୍ଷାରୀୟ ଦ୍ରବଣଟା ବୋଲିକି। ବର୍ତ୍ତମାନ ଦେଖ, କାର୍ବନ ଡାଇଅକ୍ସାଇଡ ମୁହଁରୁ ଫୁଙ୍କିକି ଭର୍ତ୍ତି କରୁଛି ତା ଦେହରେ। କାର୍ବନ ଡାଇଅକ୍ସାଇଡ ମୁଁ ଫୁଙ୍କିକି ତା ଦେହରେ ଭର୍ତ୍ତି କରୁଛି, କାହିଁକି ନା ମୋ ମୁହଁରୁ କାର୍ବନ ଡାଇଅକ୍ସାଇଡ ବାହାରିବ, ମୋର ଯେ ନିଶ୍ୱାସ ପ୍ରଶ୍ୱାସରେ ମୋର ଯୋଉ ବାହାରିଲା, ହଁ, ସିଏ ହେଉଛି କାର୍ବନ ଡାଇଅକ୍ସାଇଡ। ଆମେ ଜାଣିଛେ, ଆମେ ଅକ୍ସିଜେନ ନେଉ, କାର୍ବନ ଡାଇଅକ୍ସାଇଡ ବାହାର କରୁ। ଏଇ ମୁଁ ବାହାରିଲା କାର୍ବନ ଡାଇଅକ୍ସାଇଡକୁ ତା ଭିତରେ ଛାଡ଼ିକି ତାକୁ ମିଶଉଛି, ତା ଦେହରେ ଜୋରରେ ହଲେଇ ହଲେଇ ମିଶଉଛି ତାକୁ। ପିଲାମାନେ ଦେଖିପାରୁଥିବା, କାର୍ବନ ଡାଇଅକ୍ସାଇଡ ଆମେ ମିଶେଇବା ତା ଦେହରେ। ଟିକେ ସମୟ ଲାଗିବ, ତମେ ମାନେ ଏ ପରୀକ୍ଷାଟି ଘରେ କରିପାରିବ, ବଡ଼ ସୁନ୍ଦର ଲାଗିବ। ତମେ ମାନେ ଦେଖିବ, ଦେଖ ମୁଁ ଫୁଙ୍କିକି ଯାଦୁଗର ଭଳିଆ କେମିତି ତାର ରଙ୍ଗ ପରିବର୍ତ୍ତନ କରିଦଉଛି କହିବ। କାହିଁକି ନା ଇଏ ଯେତେବେଳେ ମୋର କାର୍ବନ ଡାଇଅକ୍ସାଇଡ ତ ମିଶିକି ପ୍ରଶମନ ହେଇଯିବ, ଲବଣ ଆଉ ଜଳ ହେଇଯିବ, ତାର ରଙ୍ଗ ଉଭେଇଯିବ। ହଉଛି କି ନାଇଁ ଦେଖିବା ପିଲାମାନେ। ତାକୁ ଟିକେ ହଲେଇବାକୁ ପଡ଼ିବ, ପରିଶ୍ରମ ଟିକେ ଦରକାର ତାର ପରୀକ୍ଷାକୁ ସିଦ୍ଧ କରିବା ପାଇଁ। ହେଲା, ଦେଖ ତାର ଧୀରେ ଧୀରେ ରଙ୍ଗ ଯୋଉ ପିଙ୍କ ଥିଲା, ଗାଢ଼ା ପିଙ୍କ ଥିଲା, ଟିକେ ସ୍ୱଚ୍ଛ ହେବା ପାଇଁ ଆସିଲାଣି। ମୁଁ କାର୍ବନ ଡାଇଅକ୍ସାଇଡ ଭର୍ତ୍ତି କରୁଛି, ଦେଖ, ହଁ ଏଇ ଦେଖ, ତା ଦେହରେ ରଙ୍ଗରେ ପରିବର୍ତ୍ତନ ଆସିଗଲା। ଦେଖ, ଆଉ ପିଙ୍କ ଦେଖାଯାଉନି। ଦେଖିପାରିଲ ପିଲାମାନେ? ଇଏ ହେଲା ଆମର କଣ? କାର୍ବନ ଡାଇଅକ୍ସାଇଡ। କାହା ସହିତ ମିଶିଲା? ଆମର କ୍ଷାର ସହିତ ମିଶିଲା କାର୍ବନ ଡାଇଅକ୍ସାଇଡ ଏବଂ ପ୍ରଶମନ ହେଇକିରି କଣ ହେଇଗଲା? ଯେତିକି ପରିମାଣର ଦରକାର, ମୁଁ ତ ଆହୁରି ମିଶେଇଲେ ସିଏ କଣ ହବ? ସିଏ ଅମ୍ଳୀୟ ହେଇଯିବ। ଏବଂ ତମେମାନେ ଜାଣିଛ ଯେ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ ବର୍ଷା ଜଳ ସହିତ ମିଶିକି ଆଏ ଗୋଟେ ଏସିଡ ତିଆରି କରେ, ଏବଂ ଯୋଉ ଏସିଡର ଯୋଗୁଁ ଆମେ ଅମ୍ଳ ବର୍ଷା ମଧ୍ୟ କହୁଛେ, ହଁ କି ନାଇଁ? ସିଏ ଆମର କଣ ଯେ ମାର୍ବଲ, ଯୋଉ ଆମର ତାଜମହଲର ରଙ୍ଗ ବିକୃତ କରିବା କି ଅନ୍ୟାନ୍ୟ ଆମର ସୁନ୍ଦର ଯୋଉଟାକି ଧାତବ ପଦାର୍ଥରେ ତିଆରି ହେଇଥିବ, ତାର ଉପରେ ସେ ପଡ଼ିଲା ମାନେ ତାର ବିକୃତ ସବୁ କରିଦେଉଛି। ଏଇସବୁ କାର୍ବନ ଡାଇଅକ୍ସାଇଡ ଅଧିକ ମାତ୍ରାରେ ଥିବା ଯୋଗୁଁ ଅଧିକ ଗଛ ଲଗେଇବା ନା ସମସ୍ତେ, ଯେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ମାତ୍ରା ନିହାତି ଗୋଟେ ସୀମିତ ରହିବା କଥା। ଅଧିକ ପରିମାଣରେ ହେଲେ ସେ ଜଳୀୟ ଜଳ ସହିତ ମିଶିକି, ଜଳକଣା ସହିତ ମିଶିକି ଅମ୍ଳ ସୃଷ୍ଟି କରିବ, ସେଟା ଅମ୍ଳୀୟ ଗୁଣ ହେଲା। ତ ସିଏ ଅମ୍ଳ ସୃଷ୍ଟି କରିବ, ସେଟା ତାର ଅମ୍ଳୀୟ ଗୁଣ। ଏବଂ ତୁମେମାନେ ଜାଣିଲ ଯେ ଧାତବ ଅକ୍ସାଇଡ୍ସ ଗୁଡ଼ିକ କ୍ଷାରୀୟ, ଅଧାତବ ଅକ୍ସାଇଡ୍ସ ଗୁଡ଼ିକ ଅମ୍ଳୀୟ ହେଲା। ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ ମନେ ପକେଇବ ସମସ୍ତେ, ଫଟିକି ଜାଣି ପକେଇବ, କାରଣ କାର୍ବନ ଡାଇଅକ୍ସାଇଡଟା ଯଦି ଅମ୍ଳୀୟ ବୋଲିକିରି ମନେ ରହିଗଲା ତୁମର, ତାହେଲେ ତୁମେ ଜାଣିବ କାର୍ବନ ଡାଇଅକ୍ସାଇଡ, କାର୍ବନ ତ ହଉଛି ଅଧାତବ, ତେଣୁ ଅଧାତବ ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ। ତମର ପୁରା ମନେ ରହିଯିବ, ଏଥିରେ କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା ପିଲାମାନେ ଯେ ସମସ୍ତ ଅମ୍ଳ କ୍ଷାର ମଧ୍ୟରେ ସମାନତା କଣ ଅଛି? ଆମର ଯେତେ ଅମ୍ଳ କ୍ଷାର ଭିତରେ ସମାନତା କଣ ଅଛି? ଯେ ଏଇଠି ଦେଖ, ତମେ ଦିଟା ଅମ୍ଳ କ୍ଷାର ଭିତରେ ସମାନତା ନାହିଁ, ସମସ୍ତ ଅମ୍ଳ ଗୁଡ଼ିକ ମଧ୍ୟରେ, ଯେତେ ଅମ୍ଳ ଗୁଡା ନେବା ସେମାନଙ୍କର ମଧ୍ୟରେ ସମାନତା କଣ ଅଛି, ଆଉ ଯେତେ କ୍ଷାର ନେବା ସେମାନଙ୍କର ମଧ୍ୟରେ ସମାନତା କଣ ଅଛି। ଅମ୍ଳମାନଙ୍କ ମଧ୍ୟରେ ସମାନତା ମୁଁ ତମମାନଙ୍କୁ ଏଇଠି ତମ ବହିରେ ଦେଖେଇଛି ଯେ ଯେତେ ଅମ୍ଳ ନେବା ଏବଂ ତା ଦେହରେ କଣ ତାର ଲଘୁ ଦ୍ରବଣ ନେବା, ଆମେ ପାଣି ମିଶେଇଦେବା ତା ଦେହରେ ଟିକେ, ଯୋଉ ଗାଢ଼ଟା ଥାଏ ଲ୍ୟାବୋରେଟୋରୀରେ ବା ଆମ ପରୀକ୍ଷାଗାରରେ, ତା ଦେହରେ ପାଣି ମିଶିବା, ଲଘୁ ଅମ୍ଳ ହେଇଯିବ। ସେଇ ଅମ୍ଳରେ ଆମେ ଯଦି ବିଦ୍ୟୁତ ପ୍ରବାହ କରିବା, ଯେମିତି ମୁଁ କଣ କରୁଛି, ତାର ଦିଟାକୁ ନେଇକି ଏମିତି ଟଚ୍ କଲେ, ମନେକର ବ୍ୟାଟେରୀରେ ବଲ୍ଟେ ଲଗେଇକିରି ତାର ଦିଟା ଆଣିଛି, ବ୍ୟାଟେରୀର ଦି ପ୍ରାନ୍ତକୁ ବଲ୍କୁ ଦି ପ୍ରାନ୍ତକୁ ନିଆଯାଏ, ମଝିରେ କାଟିଦେବି ତାରଟା, ବଲ୍ଟା ଲିଭିଯିବ। ସେ ତାର ଦିଟାକୁ ଯୋଡ଼ିଲେ ଜଳି ଉଠିବ ବଲ୍। ମୁଁ ଯଦି ସେ ତାର ଦିଟାକୁ କଣ କରିବି ନା ତା ଦେହରେ ଆଉ ଦି ଖଣ୍ଡ ତାର, ମାନେ କଭର ନଥିବା ତାର ବୁଡେଇବି, ତାହେଲେ ଏଇଥିରେ ଦେଖ ବଲ୍ଟା ଜଳିବ, ଯଦି ଅମ୍ଳୀୟ ଦ୍ରବଣ ହେଇଥିବ, ମାନେ ଅମ୍ଳ ମିଶିଥିବ ହେଲେ ହେଲା। ଆଚ୍ଛା, ଏ କାମଟା କଣ କ୍ଷାରରେ ହେବ କି? ମାନେ କ୍ଷାରରେ ପାଣି ମିଶେଇବା ଆଉ ଅମ୍ଳରେ ପାଣି ମିଶେଇବା, ହେଲେ ଏଇ ଦିଟା ଯାକ କାମ ହବ କି? କେଜାଣି ତମେ ମାନେ କଣ ଭାବୁଥିବ, କେବେ କରିଛ କି? ଆମେ ଦେଖିଥିବା ଯେ ଏଇ କାମ ତମେ ମାନେ ଆଜି ଜାଣିପାରିବ ଯେ ପ୍ରକୃତରେ କ୍ଷାରରେ ବି ହଉଛି କି ନାହିଁ, ଆଉ ଅମ୍ଳରେ ବି ବିଦ୍ୟୁତ ସୁପରିବାହୀ କି ନୁହେଁ। ମାନେ ଅମ୍ଳୀୟ ଦ୍ରବଣଟି ବିଦ୍ୟୁତ ସୁପରିବାହୀ ଏବଂ କ୍ଷାରୀୟ ଦ୍ରବଣ ମଧ୍ୟ ବିଦ୍ୟୁତ ସୁପରିବାହୀ, ତାର ଗୋଟେ ପରୀକ୍ଷା ଆମେ କରିଛେ। ହେଲେ ଦେଖିପାରିଲ, ଚିତ୍ରଟା ଦେଖୁଛ? ବ୍ୟାଟେରୀ 6 ଭୋଲ୍ଟ ନେବା, ବଲ୍ବ ନେବା, ସୁଇଚ୍ ଦରକାର ନାହିଁ, ସୁଇଚ୍ ନେଲେ ବି ତମ ବହିରେ ଚିତ୍ର ଦେଇଛି ତାକୁ। ମାନେ ମୁଁ ତାର ଦିଟା ନେଇକି ଯଦି ଲଗେଇବି, ବ୍ୟାଟେରୀରେ କରିବାର ଅଛି, ତମର ଘରୋଇ ବିଦ୍ୟୁତରେ ତମେ ବ୍ୟବହାର କରିବନି, ଏସବୁ ପରୀକ୍ଷା କରିବନି, କାରଣ ସେଟା ବିପଦପୂର୍ଣ୍ଣ, ସେଥିରେ ହାଇ ଭୋଲ୍ଟେଜ ଥାଏ ପିଲାମାନେ। ଏ ପରୀକ୍ଷାକୁ ଆମେ ବ୍ୟାଟେରୀ ଛୋଟ ଯୋଉ ସେଲ୍, ହଁ, 6 ଭୋଲ୍ଟ ସେଲ୍ ବ୍ୟାଟେରୀ, ଏଇଗୁଡ଼ାରେ ତମେ ପରୀକ୍ଷା କରିପାରିବ। ତମ ଘର ଛୋଟ ବଲ୍, ଗାଡ଼ିରେ ସବୁ ମୋଟର ସାଇକେଲରେ ବ୍ୟବହାର ହେଉଥିବା ବଲ୍କୁ ନେଇକି ତମେ ତାକୁ ପରୀକ୍ଷା କରିପାରିବ। 6 ଭୋଲ୍ଟ ବ୍ୟାଟେରୀ ବଲ୍ ସବୁ ବଜାରରେ ମିଳୁଛି, ତମେ ଏ ପରୀକ୍ଷାଟିକୁ କରିପାରିବ। ଦେଖିବ, ସାମାନ୍ୟ ତମେ ଭିନେଗାରରେ ବୁଡ଼େଇକି ଦେଖିବ, କିମ୍ବା ଅନ୍ୟାନ୍ୟ କିଛି କ୍ଷାରୀୟ ଜିନିଷ ଘରେ ଅଛି ତା ଦେହରେ ବୁଡ଼େଇକି ତମେ ତା ଦେହରେ ବିଦ୍ୟୁତ ବଲ୍ ଜଳୁଛି କି ନାହିଁ ପରୀକ୍ଷା ଦେଖିପାରିବ। ମୁଁ ତମମାନଙ୍କୁ ସେ ପରୀକ୍ଷା ଏବେ ଦେଖାଉଛି, ଦେଖିବା ପରୀକ୍ଷାଟି। ଦେଖ ପିଲାମାନେ, ଟିକେ ଆଗ ମୁଁ ତୁମକୁ ଇଏ ସଂଯନ୍ତ୍ରର ଇଏଟାକୁ ଦେଖେଇ ଦଉଛି। ଦେଖ, ଭଲ ଭାବରେ ଦେଖ। ମୁଁ ବ୍ୟାଟେରୀଟା ନେଇଛି, 6 ଭୋଲ୍ଟ ବ୍ୟାଟେରୀ ହେଲା, ଗୋଟେ ବ୍ୟାଟେରୀ ନେଇଛି। ଏଇଟା ଏଇ ଯୋଉ ଦଣ୍ଡଟା ଦେଖୁଛ, ଏଇଟା ଗୋଟେ କଣ ଆମର, ଏଇଟା ହଉଛି ଗୋଟେ ବଲ୍ବ, ମାନେ ଇଏ ଏଲଇଡି ବାର ଗୋଟେ, ତା ଦେହରେ ବଲ୍ବ ସବୁ ଖଞ୍ଜା ହେଇଛି, ତମମାନଙ୍କୁ ଲାଇଟରେ ଦେଖିପାରିବ ବୋଲି। ଏବଂ ସେଠୁ ଦିଟା ତାର ବାହାରିଛି। ଗୋଟେ ତାର ଯାଇଛି କଣ ବ୍ୟାଟେରୀର ଗୋଟେ ପ୍ରାନ୍ତକୁ, ଗୋଟେ ତାର ଯାଇଛି ବ୍ୟାଟେରୀର ଗୋଟେ ପ୍ରାନ୍ତକୁ, ଆଉ ଗୋଟେ ତାର ଯାଇଛି ବ୍ୟାଟେରୀର ଯୋଉଟା ଆସିଛି ସେଇଟା ଏଇପଟକୁ ଖୋଲା ରଖିଛି ଏବଂ ୟାର ଏଇଟାକୁ ଖୋଲା ରଖିଛି। ଏଇ ଦୁଇ ପ୍ରାନ୍ତକୁ ମୁଁ ଯଦି ଯୋଡ଼ି ଦିଏ ହେଲେ ବଲ୍ଟି ଜଳି ଉଠିବ। ଏଇ ଦୁଇ ପ୍ରାନ୍ତଟି ମୁଁ ଯଦି ଟଚ୍ କରେ, କାରଣ ବିଦ୍ୟୁତ ସରବରାହ ଏଇ ଯୋଉ ସାର୍କିଟଟି କ୍ଲୋଜ ହେଇଯିବ ଏବଂ ମୁଦିତ ସାର୍କିଟ, ମୁଦିତ ପରିପଥ ହେଇଯିବ, ଫଳରେ ବଲ୍ଟି ଜଳି ଉଠିବ। ଯଦି ତାକୁ ମୁଁ ପାଣିରେ ନେଇକି ବୁଡ଼ାଏ, ସ୍ୱଚ୍ଛ ଜଳ ବା ପାତିତ ଜଳରେ, ତାହେଲେ ଏ ବଲ୍ଟି ଜଳିବ ନାହିଁ, କାରଣ ସେଟା ବିଦ୍ୟୁତ କୁପରିବାହୀ। ମାତ୍ର ଯଦି ସେଥିରେ ଅମ୍ଳ କି କ୍ଷାର ମିଶିଥାଏ, ତାହେଲେ ବୋଧେ ବଲ୍ଟି ଜଳିବ କି ନାହିଁ ଆମେ ଦେଖିବା। ଆମେ ତ ଜାଣିନୁ, ଆମେ ଏବେ ପରୀକ୍ଷା କରୁଛେ। ହେଲା, ବର୍ତ୍ତମାନ ପରୀକ୍ଷା କରିକି ତାକୁ ଦେଖିବା। ଦେଖ, ମୁଁ ପାଣି ନେଲି ଦିଟି ଯାକରେ, ହେଲା, ଗୋଟେଠି ଅମ୍ଳ ନେବା ଆଉ ଗୋଟେଠି କ୍ଷାର ନେବା। ହେଲା, ଏଇଟା କ୍ଷାରଟା ତମମାନଙ୍କୁ ତ ୟାକୁ 10 ଥର ଦେଖେଇଲିଣି, ସୋଡିୟମ ହାଇଡ୍ରୋକ୍ସାଇଡ।
ହେଲା, ତାର କିଛି ପ୍ୟାଲେଟ୍ସ ନେଇକି ଗୋଟେରେ ପକେଇବା। ଦେଖିଲେ ପିଲାମାନେ, କିଛି ପ୍ୟାଲେଟ୍ସ ନେଇକି ମୁଁ ପକେଇଲି ସୋଡିୟମ ହାଇଡ୍ରୋକ୍ସାଇଡ୍। ଏଇଟା କ୍ଷାରର ଦ୍ରବଣ। ମୁଁ ତାକୁ ଗୋଳେଇ ଦେବା ଟିକେ, ଦ୍ରବଣଟି ଭଲ ଭାବରେ ହେଇଯାଉ। ଇଏ ଦେଖ ହାଇଡ୍ରୋକ୍ଲୋରିକ ଏସିଡ ପିଲାମାନେ, ଇଏ ଗୋଟେ ଅମ୍ଳ, ଆରଠି ଟିକେ ଅମ୍ଳୀୟ ଦ୍ରବଣ ତିଆରି କରିବା। ଆରଠି ଆମେ ଅମ୍ଳୀୟ ଦ୍ରବଣ ତିଆରି କରିବା। ବର୍ତ୍ତମାନ ମୁଁ ତାରର ଦୁଇ ପ୍ରାନ୍ତରେ ଦୁଇଟା ଆଲୁମିନିୟମ ତାର, ମୋଟା ଆଲୁମିନିୟମ ତାର ଲଗେଇଦେଲି ତାର ଦୁଇଟା କ୍ଲିପକୁ, ଏବଂ ଦୁଇଟାକୁ ଲଗେଇଲେ ଦେଖ ତମେ ବଲ୍ଟା ଜଳି ଉଠୁଥିବାର ତମେ ଦେଖିପାରୁଥିବ। ଦେଖ ଏଇ ବଲ୍ ଜଳୁଛି, ଦେଖୁଛ? ଟଚ୍ ହେଇଗଲେ ବଲ୍ କି ଟଚ୍ ହେଲେ ଟିକେ ଲୁଜ୍ ଅଛି ବୋଧେ, ତାକୁ ଟାଇଟ୍ କରିବା। ଦେଖୁଛ ପିଲାମାନେ, ବଲ୍ ଜଳିବାର ଜାଣିପାରୁଥିବ। ହଁ, ହେଲା। ଦେଖ ଏବେ ତାକୁ ନେଇକି ଆମେ ବୁଡ଼େଇ ଦେଖିବା ପ୍ରଥମେ କ୍ଷାରରେ। ହାଇ, ବଲ୍ ଜଳିଲା, ବୁଝିପାରୁଛ? ବଲ୍ ଜଳି ଉଠୁଛି, ଦେଖୁଛ ବାରଟି ଜଳି ଉଠୁଛି। ଏବଂ ତାକୁ ଅମ୍ଳରେ ନେଇକି ଦେଖିଲେ ସେଥିରେ ବି ମଧ୍ୟ ଜଳି ଉଠୁଛି। ହେଲା, ତେଣୁ ଏ ଉଭୟଟି ଆମର କ'ଣ ନା ଦୁଇଟା ଯାକର ଦ୍ରବଣ ବିଦ୍ୟୁତ ସୁପରିବାହୀ। ବୁଝିହେଲା କି ନାଇଁ ପିଲାମାନେ? ବିଦ୍ୟୁତ ସୁପରିବାହୀ। ତେଣୁ ଆମେ ହାତ ଓଦା ଫୋଦା ଥାଇକି ଯେତେବେଳେ ବିଦ୍ୟୁତରେ ଇଏ କରୁ, ସିଏ କ'ଣ ଆମର ହାତରେ ବିଦ୍ୟୁତ ସକ୍ ନେବାର କୌଣସି ଜାଗାରେ ଓଦା ଥିବ, ଯଦି ସେଠି ଅମ୍ଳୀୟ ଥିବ କି ଇଏ ଥିବ, କ୍ଷାରୀୟ ଥିବ, ସେଇ ଅଞ୍ଚଳଟି ଓଦା ହେଇକି ଥିବ, ତାହେଲେ ବିଦ୍ୟୁତ ମାନେ ସକ୍ ଲାଗିବାର ବହୁତ ସମ୍ଭାବନା ରହିଛି। ତେଣୁ ମନେ ରଖିବା। ଆଉ ସବୁବେଳେ ଆମେ ଜାଣିଛେ ଯେ ଦେଖିଲେ ଏବେ ବାୟୁମଣ୍ଡଳରେ ଥିବା ଜଳୀୟ ମାନେ ଅଙ୍ଗାରକାମ୍ଳ ବି ଅମ୍ଳୀୟ କରିଦେଉଛି ଆମର ପାଣିକୁ, ହଁ କି ନାହିଁ? ତେଣୁ ସତର୍କ ରହିବା ସବୁବେଳେ, ବିଦ୍ୟୁତ କାମ କଲାବେଳେ ନିହାତି ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି କାମ କରିବା। ହଉ, ତ ଜାଣିପାରିଲେ ପିଲାମାନେ ଯେ ଉଭୟ ଆମର କ'ଣ ନା ବିଦ୍ୟୁତ ସୁପରିବାହୀ। ହଁ, ଗୋଟେ କଥା କିନ୍ତୁ ତମମାନଙ୍କୁ କହିବି ଯେ ସବୁ କ୍ଷାର ଜଳରେ ଦ୍ରବଣୀୟ ନୁହନ୍ତି। ସବୁ କ୍ଷାର ଜଳରେ ଦ୍ରବଣୀୟ ନୁହନ୍ତି। ଯେଉଁମାନେ ଜଳରେ ଦ୍ରବଣୀୟ ସେମାନଙ୍କୁ ଆମେ କ'ଣ କହୁ? ଆଲକାଲି କହୁ। ହେଲା, ସବୁ କ୍ଷାର ଜଳରେ ଦ୍ରବଣୀୟ ନୁହନ୍ତି, ତମେ ସେଇଟା ମନେ ରଖିବ। ଏବଂ ତୁମମାନଙ୍କୁ ମୁଁ ବି ଗୋଟେ କଥା କହୁଥିଲି ୟା ପୂର୍ବରୁ ଯେ ଯେଉଁ ଆମର ସବୁ କ୍ଷାର ଗୁଡ଼ିକ ଧାତୁ ସହ ପୁରା ପ୍ରତିକ୍ରିୟା କରନ୍ତି ନାହିଁ, ଅମ୍ଳ କିନ୍ତୁ ସବୁ ପ୍ରତିକ୍ରିୟା କରେ। ପୂର୍ବ କ୍ଲାସରେ ଆମେ ପଢ଼ିଛେ। ଠିକ୍ ସେଇଭଳି ଏବେ ଜାଣିଲେ ସବୁ କ୍ଷାର ଜଳରେ ଦ୍ରବଣୀୟ ନୁହନ୍ତି। ଯୋଉ କ୍ଷାର ମାନେ ଜଳରେ ଦ୍ରବଣୀୟ ସେମାନଙ୍କୁ ଆମେ ଆଲକାଲି କହୁ। ହେଲା, ମନେ ରହିଲା ପିଲାମାନେ? ତ ଆମେ ନେକ୍ସଟ ଦେଖିବା ଯେ ଆମର ଆଉ ଗୋଟେ ଜିନିଷ, ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକରେ କ'ଣ ଘଟେ? ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକରେ କ'ଣ ଘଟେ? ପିଲାମାନେ ଗୋଟେ ଦେଖ, ଦୁଇଟା ଟେଷ୍ଟ ଟ୍ୟୁବରେ ତମ ବହିରେ ଦେଇଛି। ମାନେ ମୁଁ ଗୋଟେରେ କ'ଣ କରିବି ନା ଗାଢ଼ ସଲଫୁରିକ ଏସିଡ, ଅର୍ଥାତ୍ ପାଣି ମିଶା ହେଇନଥିବ, ତାକୁ ଲଘୁ ଦ୍ରବଣ କରାହେଇନଥିବ ବା ଲଘୁ କରିନଥିବା, ପାଣି ମିଶେଇ ନଥିବା ଗାଢ଼ ସଲଫୁରିକ ଏସିଡ ନେଲି ଏବଂ ସେଥିରେ କିଛି ସୋଡିୟମ କ୍ଲୋରାଇଡ ଲୁଣ, ଖାଇବା ଲୁଣ ପକେଇଲି। ବୁଝିଲ କି ନାହିଁ? ପକେଇଲା ମାନେ କ'ଣ ହବ? ତାର ରାସାୟନିକ ପ୍ରତିକ୍ରିୟା ହେଇକି ସେଠୁ ହାଇଡ୍ରୋକ୍ଲୋରିକ ଏସିଡ ବାହାରିଥାଏ। ବୁଝିଲା ପିଲାମାନେ? ହାଇଡ୍ରୋକ୍ଲୋରିକ ଏସିଡ କିଛି ବାହାରିଥାଏ ବା କିଛି ଏସିଡ ବାହାରିଥାଏ, କ'ଣ ଗ୍ୟାସ୍ ଆକାରରେ, ଗ୍ୟାସ୍ ଆକାରରେ ବାହାରିଥିବ। ଏବଂ ତାକୁ ଗୋଟେ ନିର୍ଗମ ନଳୀ ବାଟେ ଆମକୁ ଦେଖିବି, ନିର୍ଗମ ନଳୀ ବାଟେ ତାକୁ ଛାଡ଼ିବା, ଗ୍ୟାସ୍ ଆକାରରେ ବାହାରୁଛି। ଏବଂ ଯେତେବେଳେ ଲିଟମସ୍ ପେପର ନେଇକି ଦେବି, ଯେହେତୁ ଗ୍ୟାସୀୟ ଅବସ୍ଥାରେ ସେ କ'ଣ ହୁଏ ନା ଇଏ ଆଉ କ'ଣ କରିବନି, ଗ୍ୟାସୀୟ ଅବସ୍ଥାରେ ତାକୁ ଲିଟମସ୍ ପେପରରେ କୌଣସି ପରିବର୍ତ୍ତନ କରିବନି। କାହିଁକି ଜାଣିଛ ନା ନାହିଁ? ଏ ପରିବର୍ତ୍ତନ କେବଳ ଜଳୀୟ ଦ୍ରବଣରେ ହିଁ ଦେଖାଏ। ମାନେ ସେ ଏସିଡକୁ ଯଦି ମୁଁ ତାକୁ ଗ୍ୟାସୀୟ ଅବସ୍ଥାରେ ନେଉଛି, ତାର ରାସାୟନିକ ମାନେ ଲିଟମସ୍ ପେପରରେ ସେ ପରିବର୍ତ୍ତନ ଦେଖେଇବନି। ତାକୁ ଜଳରେ ବୁଡ଼େଇଲେ ଯାଇକିରି, ପାଣିରେ ମିଶିଲେ ଯାଇକି ସିଏ ତାର କ'ଣ ଯେ ଏ ଅମ୍ଳ କି କ୍ଷାରର ଗୁଣ ସିଏ ଜଣେଇ ପାରିଥାଏ ବା ଆମେ ଜାଣିପାରିଥାଉ। କିନ୍ତୁ ଯଦି ସେଟା ଶୁଷ୍କ ଅବସ୍ଥାରେ ଅଛି, ହଁ, ଏଥିପାଇଁ କ'ଣ କରାହେଉଛି ଦେଖ, କ୍ୟାଲସିୟମ କ୍ଲୋରାଇଡ୍ରେ ପୂର୍ଣ୍ଣ ଥିବା ଗାର୍ଡ ଟ୍ୟୁବ୍ ଏଇ ମଝିରେ ରଖାହେଇଛି, କ୍ୟାଲସିୟମ କ୍ଲୋରାଇଡ୍ର ପୂର୍ଣ୍ଣ ଥିବା, କାହିଁକି ନା ଯଦି କିଛି ଜଳୀୟ ବାଷ୍ପ ଅଛି ତା ଦେହରେ, ସେ ତାକୁ ଆବଜର୍ଭ କରିନେବ, ତାକୁ ଶୋଷି ନେବ ଜଳୀୟ ବାଷ୍ପ, କାହିଁକିନା ଜଳୀୟ ବାଷ୍ପ। ଆଚ୍ଛା, ଏଇ ପରୀକ୍ଷା କଲାବେଳେ ତମେ ଯଦି ଏବେ ବର୍ଷା ଦିନରେ ପରୀକ୍ଷା କରୁଛ, ତମର କାଗଜଟା ଯଦି ଟିକେ ଆର୍ଦ୍ର ଅଛି, ତେବେ ମଧ୍ୟ ସେ ଇଣ୍ଡିକେଟ୍ କରିଦେବ ଯେ ମାନେ ଯେହେତୁ ଅମ୍ଳଟା, ତାହେଲେ କ'ଣ ତମର ନୀଳ ଲିଟମସ୍ ପେପରଟାକୁ ଟିକେ ଲାଲିଆ କରିଦେବ। ତେଣୁ ତମେ ସବୁବେଳେ ଧ୍ୟାନ ଦେବ ଯେ କ'ଣ ନା ଶୁଷ୍କ ହେଇଥିବା ଦରକାର, ୟା ଭିତରୁ ବି ଜଳୀୟ ବାଷ୍ପ ଆସୁନଥିବା କଥା ଏବଂ ଯୋଉ ଜାଗାରେ ଯୋଉ ଅଞ୍ଚଳରେ ତମେ ପରୀକ୍ଷା କରୁଛ ସେ ଅଞ୍ଚଳର ବାୟୁମଣ୍ଡଳଟା ପୁରା ଶୁଷ୍କ ରହିଥିବା ଦରକାର। ସେ କ୍ଷେତ୍ରରେ ତମେ ପରୀକ୍ଷା କଲେ ଦେଖିବ ଯେ ଲିଟମସ୍ ପେପରଟି କ'ଣ କୌଣସି ପରିବର୍ତ୍ତନ ହେଉନାହିଁ। ମାନେ ଜଳୀୟ ଦ୍ରବଣରେ ଅମ୍ଳ ଆଉ କ୍ଷାରକରେ କ'ଣ ଘଟେ, ଆମେ ଠିକ୍ ୟା ପରବର୍ତ୍ତୀ କ୍ଲାସରେ ତାର ଯୋଉ ରାସାୟନିକ ଚେଞ୍ଜେସଟା ତାକୁ ଦେଖିବା। ଖାଲି ଏବେ ଏତିକି ମନେ ରଖ ଯେ କ'ଣ ସିଏ କ'ଣ ଶୁଷ୍କ ହାଇଡ୍ରୋକ୍ଲୋରିକ ମାନେ ଗ୍ୟାସୀୟ ହାଇଡ୍ରୋକ୍ଲୋରିକ ଏସିଡରେ ଆମର କୌଣସି ପ୍ରକାର ପରିବର୍ତ୍ତନ କରେ ନାହିଁ। ଜାଣିଲ ପିଲାମାନେ, ନିଶ୍ଚୟ ଆଜିର ଭଲ ଲାଗିଥିବ। ତମେ ସେ ଯୋଉ ବୋତଲରେ ତାର ପ୍ରଶମନ ପ୍ରତିକ୍ରିୟା କାର୍ବନ ଡାଇଅକ୍ସାଇଡ ଘରେ ପରୀକ୍ଷା କରିକି ସମସ୍ତେ ନିଜେ ଦେଖିବ, ହେଲା। ସମସ୍ତଙ୍କୁ ଧନ୍ୟବାଦ।